ଅଜବ ଏହି ଗାଁର ପରମ୍ପରା। ହୋଲିରେ ଯୁବତୀଙ୍କୁ ଉଠାଇ ନିଅନ୍ତି ଯୁବକ, ଆଉ ହୋଲି ସରିଲା ପରେ ପୁଣି ଘରେ ଆଣି ଛାଡ଼ି ଦିଅନ୍ତି ଯୁବକ। ଦର୍ଶକ ବନ୍ଧୁ, ଆନନ୍ଦ ଉଲ୍ଲାସର ପର୍ବ ହୋଲି। ହୋଲି ଦିନ ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପରମ୍ପରା ଦେଖିବାକୁ ମିଳିଥାଏ। ସେମିତି ଏକ ବିଚିତ୍ର ପରମ୍ପରା ରହିଛି ମଧ୍ୟପ୍ରଦେଶର ଆଦିବାସୀ ସମ୍ପ୍ରଦାୟରେ। ଏଠାରେ ଯୁବତୀଙ୍କୁ ଯୁବକମାନେ ଉଠାଇ ନିଅନ୍ତି। ମଧ୍ୟପ୍ରଦେଶର ଭିଲ୍ ଆଦିବାସୀ ସମ୍ପ୍ରଦାୟରେ ହୋଲି ଦିନ ଏକ ରୋଚକ ପରମ୍ପରା ପାଳିତ ହୋଇଥାଏ। ଏହି ଗାଁରେ ଏକ ବଜାର ଲାଗିଥାଏ, ଯାହାକୁ ହାଟ କୁହାଯାଏ। ଏହି ହାଟରୁ ଭିଲ୍ ସମ୍ପ୍ରଦାୟର ଲୋକମାନେ ଯୁବତୀଙ୍କୁ କିଣିଥାନ୍ତି। ଭିଲ୍ ସମ୍ପ୍ରଦାୟର ଯୁବକ ଯୁବତୀ ଜୀବନସାଥୀ ଖୋଜିବାକୁ ଏହି ହାଟକୁ ହୋଲି ଦିନ ଆସିଥାନ୍ତି। ପରମ୍ପରା ଅନୁସାରେ ହାଟରେ ଉକ୍ତ ସମ୍ପ୍ରଦାୟର ସମସ୍ତ ଲୋକ ଏକାଠି ହୋଇଥାନ୍ତି। ପରେ ସେଠାରେ ଭିଲ୍ ଯୁବକମାନେ ମାଦଳ ନାମକ ବାଦ୍ୟଯନ୍ତ୍ର ବଜାଇଥାନ୍ତି। ତାରି ତାଳେ ତାଳେ ନୃତ୍ୟ ମଧ୍ୟ କରିଥାନ୍ତି। ତେବେ ସେହି ନୃତ୍ୟ ସମୟରେ ସେଠାରେ ଉପସ୍ଥିତ ଯୁବତୀଙ୍କ ଗାଲରେ ସେମାନେ ଅବିର ଲଗାଇଥାନ୍ତି। ଯଦି ଯୁବତୀମାନଙ୍କ ମଧ୍ୟରୁ କେହି ଅବିର ଲଗାଇଥିବା ଯୁବକଙ୍କ ଗାଲରେ ହୋଲି ରଙ୍ଗ ଲଗାଇ ଦିଅନ୍ତି, ତେବେ ଏହାକୁ ଉଭୟଙ୍କ ସମ୍ମତି ଭାବେ ଗ୍ରହଣ କରାଯାଏ। ଏହାପରେ ଯୁବକ ସେହି ଯୁବତୀଙ୍କୁ ସମସ୍ତଙ୍କ ସାମ୍ନାରେ ଉଠାଇ ନେଇଥାନ୍ତି। ଉଭୟଙ୍କ ସମ୍ମତିକୁ ସେମାନଙ୍କ ବିବାହ ବୋଲି ମାନି ନିଆଯାଏ। ଏହି ଦିନ ଯୁବତୀ ଚାହିଁଲେ କୌଣସି ଯୁବକ ସହ ଯାଇପାରିବେ। ଘର ଲୋକ ମଧ୍ୟ କିଛି କହିପାରିବେନି। ଅନ୍ୟ ପକ୍ଷରେ ଯଦି ଯୁବକ କୌଣସି ଯୁବତୀ ଗାଲରେ ଅବିର ଲଗାଇବା ପରେ ବି ତାକୁ ସମ୍ମତି ନ ଜଣାଏ, ସେ ଅନ୍ୟ ଯୁବତୀଙ୍କୁ ମଧ୍ୟ ଅବିର ଲଗାଇ ପାରିବେ। ତେବେ ସେହି ନୃତ୍ୟ ସମୟରେ ସେଠାରେ ଉପସ୍ଥିତ ଯୁବତୀଙ୍କ ଗାଲରେ ଅବିର ଲଗାଇବା ପରେ ଯୁବକମାନେ ଯୁବତୀ ଜଣକ ସେହି ଯୁବକକୁ ନିଜର କରି ଘରକୁ ନେଇଯାଇଥାନ୍ତି। ଯଦି ଯୁବତୀଙ୍କ ମଧ୍ୟରୁ କେହି ଅବିର ଲଗାଇଥିବା ଯୁବକ ଗାଲରେ ହୋଲି ରଙ୍ଗ ଲଗାଇ ଦିଅନ୍ତି, ତେବେ ତାହାଙ୍କୁ ମଧ୍ୟ ସମ୍ମତି ଭାବେ ଗ୍ରହଣ କରାଯାଏ। ସେପଟେ ଯଦି ଯୁବକ କୌଣସି ଯୁବତୀଙ୍କ ଗାଲରେ ଏହି ସମୟରେ ଅବିର କି ହୋଲି ରଙ୍ଗ ଲଗାଏ, ତେବେ ସେଠାରେ ପରିବାରର କୌଣସି ସଦସ୍ୟ କିଛି ମଧ୍ୟ କହିପାରିବେ ନାହିଁ। Bureau report, Biraja news.